ପ୍ରକାଶ ପାଇଲା ଓଜେଇଇ ରେଜଲ୍ଟ। ପରୀକ୍ଷା ଫଳ ପ୍ରକାଶ କରିଛନ୍ତି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ। ଚଳିତ ବର୍ଷ 47,729 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଥିବା ଜଣାପଡ଼ିଛି। www.ojeee.nic.in ୱେବସାଇଟ୍ରେ ଉପଲବ୍ଧ ହେଉଛି ରେଜଲ୍ଟ। ତେବେ 32 ଜଣ ପରୀକ୍ଷାର୍ଥୀ କୌଣସି ର୍ୟାଙ୍କ ପାଇନାହାନ୍ତି। ଚଳିତ ବର୍ଷ ସିଭିଲ୍ ଇଞ୍ଜିନିୟରିଂରେ ସଞ୍ଜୀବ ପ୍ରଧାନ ଟପ୍ପର ହୋଇଥିବା ବେଳେ ମେଡିକାଲ ଇଞ୍ଜିନିୟରିଂରେ ରଞ୍ଜନ ଶୁଭଙ୍କର ମହାପାତ୍ର ଟପ୍ପର ହୋଇଛନ୍ତି। ସେହିଭଳି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ମିଥୁନ ଅଧିକାରୀ ଟପ୍ପର ହୋଇଥିବା ବେଳେ ଏମ୍ବିଏରେ ଶ୍ରଦ୍ଧାରବିନ୍ଦ ସାମନ୍ତରାୟ ଟପ୍ପର ହୋଇଛନ୍ତି। ଅଗଷ୍ଟ 10ରୁ ଓଜେଇଇ କାଉନସିଲ୍ ହେବ ବୋଲି ଜଣାପଡ଼ିଛି। ଚଳିତ ମାସ 4ରୁ 8 ତାରିଖ ପର୍ଯ୍ୟନ୍ତ ଓଜେଇଇ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ରାଜ୍ୟରେ 61ଟି କେନ୍ଦ୍ର ଓ ବାହାରେ କୋଲକାତା, ପାଟନା ଓ ରାଞ୍ଚିର ଚାରିଟି ସ୍ଥାନରେ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ପରୀକ୍ଷା ହେବାର ମାତ୍ର 19 ଦିନ ମଧ୍ୟରେ ରେଜଲ୍ଟ ପ୍ରକାଶ ପାଇଛି।
ଆଜି ସମସ୍ତଙ୍କୁ ସର୍ବପ୍ରଥମ ନମସ୍କାର। ଆଜି ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀ ହେମନ୍ତ ଶର୍ମାଜୀ, ଅତିରିକ୍ତ ଶାସନ ସଚିବ ଶ୍ରୀ ତପନ ଶତପଥୀ, ଓଜେଇର ଅଧ୍ୟକ୍ଷ ଶ୍ରୀ ଏସ୍ କେ ଚାନ୍ଦ, ଉପସ୍ଥିତ ବିଭାଗର ଅଧିକାରୀ ବୃନ୍ଦ ଓ ସମସ୍ତ ସାମ୍ବାଦିକ ବନ୍ଧୁମାନେ, ଓଜେଇଇ 2022 ତାର ଆଜି ଫଳାଫଳ ଆଜି ପ୍ରକାଶନ ଅବସରରେ ସମସ୍ତ ର୍ୟାଙ୍କ ହାସଲ କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ଅଭିନନ୍ଦନ ଜଣାଉଛି। ସେମାନେ ଏକ ଉଜ୍ଜଳ ଭବିଷ୍ୟତ ଗଠନ କରିବେ ବୋଲି ମୋର ଆଶା। ଏଥିପାଇଁ ସମସ୍ତ ସୁଯୋଗ ଉପଲବ୍ଧ ରହିଛି। ରାଜ୍ୟ ସରକାରଙ୍କର ସମସ୍ତ କୋଭିଡ ଗାଇଡଲାଇନ୍ସକୁ ଫଲୋ କରିକି ଯେଭଳି ଭାବରେ ଏ ପରୀକ୍ଷାକୁ ସୁରକ୍ଷିତ ଭାବରେ ପରିଚାଳନା କରିବାରେ ଓଜେଇଇ କର୍ତ୍ତୃପକ୍ଷମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ତେଣୁ ସେମାନଙ୍କୁ ମଧ୍ୟ ମୋର ସାଧୁବାଦ ଜଣାଉଛି। ଚଳିତ ବର୍ଷ ଓଜେଇଇ 2022 ପ୍ରବେଶିକା ପରୀକ୍ଷା ଜୁଲାଇ ମାସ 4ରୁ 8 ତାରିଖ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସମସ୍ତ ପାଠ୍ୟକ୍ରମ ପାଇଁ ରାଜ୍ୟର 30ଟି ଜିଲ୍ଲାରେ 61 ସେଣ୍ଟର ସହିତ ରାଜ୍ୟ ବାହାରେ ତିନିଟି ସହର ଯଥା କଲିକତା, ପାଟନା ଓ ରାଞ୍ଚିରେ ଚାରିଟି ପରୀକ୍ଷା କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ଏଥର ଏ ପରୀକ୍ଷାରେ ଏଥର 57,898 ପରୀକ୍ଷାର୍ଥୀ ପଞ୍ଜୀକୃତ ହୋଇଥିବା ବେଳେ 47,761 ପରୀକ୍ଷାର୍ଥୀ, ତାର ମାନେ ଟୋଟାଲ 82.5% ପରୀକ୍ଷାରେ ଭାଗ ନେଇଥିଲେ। ତନ୍ମଧ୍ୟରୁ 47,729 ପରୀକ୍ଷାର୍ଥୀଙ୍କୁ ନିଜ ନିଜର ପ୍ରଦର୍ଶନ ଅନୁଯାୟୀ ସେମାନେ ଅନୁରୂପ ପାଠ୍ୟକ୍ରମରେ ର୍ୟାଙ୍କ ଦିଆଯାଇଛି। ର୍ୟାଙ୍କ ହାସଲ କରିଥିବା ସମସ୍ତ ପରୀକ୍ଷାର୍ଥୀମାନେ ନିଜ ନିଜର ପ୍ରଦର୍ଶନ ଅନୁସାରେ ରାଜ୍ୟର ବିଭିନ୍ନ ସରକାରୀ ଓ ବେସରକାରୀ ବିଶ୍ୱବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନମାନଙ୍କର ବିଭିନ୍ନ ବୈଷୟିକ ଏବଂ ବୃତ୍ତିଗତ ପାଠ୍ୟକ୍ରମରେ ଆଡମିସନ ନିମନ୍ତେ ଓଜେଇଇ କାଉନସିଲିଂରେ ଅଂଶଗ୍ରହଣ କରିପାରିବେ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।